ଆସିଲି କଲେଜ ସ୍କୋୟାର। କଲେଜ ସ୍କୋୟାରରେ ମୋ ସାଙ୍ଗରେ ଦେଖା ହେଲେ, ଯିଏ ମୋତେ ବହୁତ ଭଲ ପାଆନ୍ତି। କ'ଣ କୁହନ୍ତୁ?
କଣ କହିବୁ, ମୁଁ ଆଜି ଏତେ ଦିନ ପରେ ଖୋଜି ଖୋଜି ଆପଣଙ୍କୁ ପାଇଛି।
ଆଉ ଆଜି ଆମ ମନର ଭାବନା ହିଁ ଆମକୁ ଦେଖେଇଲା।
ନା, କୁହନ୍ତି ନାଇଁ, ମାନେ ଯଦି ହୃଦୟରେ ଜଣକୁ ଖୋଜିବ, ଭଗବାନ ନିଶ୍ଚୟ।
ନିଶ୍ଚିତ, ନିଶ୍ଚିତ।
ନା ନାଇଁ?
ହଁ, ନିଶ୍ଚିତ।
ଯେମିତି ହେଲେ ଜୁଟେଇବେ।
ବହୁତ।
କହିଲି ବା, ଆମେ ସବୁବେଳେ ଟିଭିରୁ ଦେଖୁଛୁ। ମୁଁ କହିଲି, ଝିଅ, କେମିତି ଯିବା ଟିକେ ଦେଖିବା, କଣ କରିବା।
କେତେ ଥର କଲେଜ ସ୍କୋୟାର ବାହାରିଲେଣି, କିନ୍ତୁ ଆଜି ହିଁ ଆସିଲେ। ଆଜି ଆପଣ ଆସିବାକୁ ଆଜି ଭେଟ ହେଲା। ନହେଲେ ମୁଁ କେବେ ହଁ।
କହିଲି ବା, ମାର ଦୟା। ଆମେ ଚାହୁଁଛୁ ଯେ ଦେଖିବୁ, କିନ୍ତୁ ସୁଯୋଗ କେବେ ପାଇବୁ।
କଣ କହିବେ ମଉସା?
କଣ କହିବି ପୁଅ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଭଲ ମଣିଷଟା।
ନା, ସତରେ ଏତେ ବାପାର ଗୋଟେ ଚକୋଲେଟ ଦେଲେଣି, ଦେଖନ୍ତୁ।
ଏଇ
Thank you, thank you. ଆଉ କୋଲ୍ଡ
ଏ ନାତି ତ ଖୋଲିବ ସବୁବେଳେ, ମୋବାଇଲରେ ଦେଖିବ, ଟିଭିରେ ଦେଖିବ। ଜାଣିପାଇଲୁ?
ଇଏ ତ ଆପଣଙ୍କ ପୁଅ?
ହଁ, ଜାଣିପାଇଲୁନି? କିଏ କହିଲୁ? କ୍ୟାନ୍ସର ଜନି ହେଲା।
ତ ଯାହା ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ନାଇଁ, କହିଲି ବା, ମୁଁ କହିଲି ଯେ ଆଜି ମାଙ୍କ ସାମ୍ନାରେ।
ହଁ, ମାଙ୍କ ସାମ୍ନାରେ।
ତାର ଦୟା ନଥିଲେ ଦର୍ଶନ ବି ହେଇପାରିବନି।
ମୁଁ ଗଲାବେଳେ ମାଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି।
ହେଲା, ଝିଅ ଯାଉଥିଲା ବାପା ପାଇଁ, ଦୌଡ଼ିକି ଆସିଲା। ମୁଁ କହିଲି, କଣ ଦୌଡ଼ିଲୁ କାହିଁ, କଣ ହେଲା? ଯା ବାପା, ରୁହ ରୁହ, ଆସ ଆସ, ଦେଖିବା, ଦେଖିକି ଦେଇକିରି ଯିବା ଟିକେ। ସେ ପଛରୁ ଦୌଡ଼ିକି ଆସ।
ଯାହା ଖୁସି ଲାଗିଲା।
ଯାହା ହଉ। ହଁ, ଏତିକି ତ ଆମେ କଣ କରିପାରିବା ଆସି।
ଆପଣମାନେ ଦେଖିଲେ, ସେ ମଉସା ଆଉ ତାଙ୍କ ଝିଅ ସାଙ୍ଗରେ ଦେଖା ହେଲା ପରେ ଆଉ ଜଣେ ଝିଅଙ୍କ ସାଙ୍ଗରେ ଦେଖା ହେଲା। ସିଏ ମୋତେ, ତାଙ୍କ ମା ମୋର ସବୁବେଳେ ଭିଡ଼ିଓଜ ଦେଖନ୍ତି।
ମୁଁ ବି ଦେଖେ, ନିଜେ ବି ମାନେ ସବସ୍କ୍ରାଇବ କରିଛି, ସବୁବେଳେ ଦେଖେ।
ତ ସବୁଠୁ ଦୁଃଖର କଥା ହେଲା, ତାଙ୍କ ବାପା 2022ରେ ଡେଥ୍ କରିଛନ୍ତି ଆଉ ରୁଦ୍ର କ୍ରିଷ୍ଣାଙ୍କର ବାପା 2023ରେ ଯାଇଛନ୍ତି। ତେଣୁ ସେ ଫିଲିଙ୍ଗସଟା ବୁଝିପାରୁଛନ୍ତି କଷ୍ଟ।
ମୁଁ ସେଇଥିପାଇଁ କେବେ ଦେଖା କରି ମୁଁ ଭାବିଥିଲି ବି ଘରକୁ ଯିବି ବୋଲି। ଏଇଠି ରହୁଛି, ମୁଁ ଭାବିଲି କେବେ ଗୋଟେ ଯିବି ସେ ଆଣ୍ଟିଙ୍କ ଘରକୁ, ଦେଖା କରିକି ଆସିବି।
ଆଉ ତାଙ୍କ ମାଆଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ବହୁତ ବହୁତ ଭଲ, ମାନେ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭଲ ଝିଅଟା ଜନ୍ମ କରିଛନ୍ତି। ବହୁତ ସ୍ନେହୀ ଝିଅଟେ। ତ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ଦେଖିଲେ, ରେଭେନ୍ସା କଲେଜ ପାଖରେ ଦେଖା ହେଲେ ସମସ୍ତେ। ଆହୁରି କେତେ ଜଣ ଦେଖା ହେଲେ, ଯାହାଙ୍କୁ ମୁଁ କ୍ୟାପଚର କରିପାରିନି ମୋବାଇଲରେ। ବହୁତ ଖୁସି ଲାଗିଲା। ତ କ୍ରିଷ୍ଣାର ମୋର ଆସୁଛୁ କଲେଜ ସ୍କୋୟାର ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ତ ବହୁତ ଜଣଙ୍କୁ ଦେଖା ହେଲା ପରେ ନା ବହୁତ ଖୁସି ଲାଗେ ଯେ ଏତେ ଲୋକ ହୃଦୟରୁ ଏତେ ଭଲ ପାଉଛନ୍ତି। ତା ମଧ୍ୟରେ ମନରେ ଆସିଯାଏ ଯେ ଲୋକ ଏତେ ଘୃଣା କରୁଛନ୍ତି, ଯେ ଏତେ ବାଜେ କମେଣ୍ଟ ଦେଉଛନ୍ତି, କିନ୍ତୁ ତା ଆଗରେ ଏମାନଙ୍କ ଭଲ ପାଇବା ବହୁତ ବଡ଼, ସେଗୁଡ଼ା ଫିକା ପଡ଼ିଯାଉଛି। ତ ଏବେ ଆମେ କଲେଜ ସ୍କୋୟାରରେ ଅଛୁ ଆଉ ଯାଉଛୁ ଗୋଟେ କାମରେ। କାମ ସାରିକି ମୁଁ ଆପଣଙ୍କୁ ଜଣେଇବି। କୃଷ୍ଣାର ମୋର କଲେଜ ସ୍କୋୟାରରେ ଗୁପଚୁପ ଖାଇବାକୁ ଆଇଲୁ। ସବୁବେଳେ ନୂଆ ବଜାରରେ ଖାଉ, ତ ଆଜି ଭାବିଲୁ କଲେଜ ସ୍କୋୟାରରେ ଖାଇବୁ। ତ ଏଇଠି କଲେଜ ସ୍କୋୟାରରେ ଆମେ ଗୁପଚୁପ ଖାଉ। ବଢ଼ିଆ ଟେଷ୍ଟି ଅଛି ଏଠି। ତ ଦେଖନ୍ତୁ, କ୍ରିଷ୍ଣା ଏବେ ମଗେଇଛି କ'ଣ ଏଇଟା, ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ମଗେଇଛି, ସେ ତାର ଖାଇବ। ମୋତେ ତ ବ୍ରେଡ଼୍ ଉପରେ ଏତେ ଭଲ ଲାଗେନି ଖାଇବା ପାଇଁ, ସିଏ କିନ୍ତୁ ଖାଇବ, ତାର ଟିକେ ଫେଭରାଇଟ୍। ପିଲାମାନଙ୍କର ତ ସବୁ ଏମିତି ଚଟପଟା ଖାଇବା। ତ ସିଏ ଏବେ ଗୋଟେ ସ୍ୟାଣ୍ଡୱିଚ୍ ଖାଇବ। ତୋର ଇଚ୍ଛା ଟୁକା ଭିଡ଼ିଓ ତ ଏଡ଼ିଟିଂ କରିବ ମୋ ବଡ଼ ପୁଅ, ସିଏ ଦେଖି ବେହୋସ ହେଇଯିବ ଟୁଳକିନା। କହିବ, ମା ସିଏ ଏତେ ଖାଇଲା, ମୁଁ ଖାଇପାରିଲା, ଖାଲି ବାଡ଼େଇ କଚାଡ଼ି ହେଇଯିବ। ସେ ଭାରି ଖାଦ୍ୟ ଲୋଭି। ତ ମୋତେ ଭାରି ମନ ବି ଦୁଃଖ ଲାଗେ ଯେତେବେଳେ ଦୁଇ ଜଣ ଥାଏ, ଦବାକୁ ମୁଁ ବିରକ୍ତ, ହେ ଏତେ ପଇସା ମୁଁ ଦେଇପାରିବିନି, ଏତେ ଖର୍ଚ୍ଚ କରିପାରିବିନି କୋଉଠି। କିନ୍ତୁ ଜଣକୁ ଦେଲା ବେଳକୁ ତା କଥା ବେଶୀ ମନେ ପଡ଼େ, କାରଣ ସିଏ ଟିକେ ମୋର ଖାଉ ଖାଉ ପେଟୁଟା, ସିଏ ଟିକେ ଖାଇବା ପାଇଁ ଖାଦ୍ୟ ଲୋଭି। ତ ବେଶୀ ମନ ଦୁଃଖ ଲାଗୁଛି ତା ପାଇଁ। ସିଏ ଏଇଠି ଥିଲେ ଏଇଟା ଖାଇତା, ଖାଲି ଦୌଡ଼ି ଦୌଡ଼ି ଖାଇଯିବ, ଏତେ ସେ ଖାଇବା ଲୋଭି, ଖାଦ୍ୟ ପ୍ରେମୀ ବହୁତ। କିନ୍ତୁ କ'ଣ କରିବା, ପୁଣି ତା ପାଖକୁ ଗଲେ ତାକୁ ଖୁଆଇବା, ଆ କଥା ମନେ ପଡ଼ିବ, ଆକୁ ଖୁଆଇଲେ ତା କଥା ମନେ ପଡ଼ିବ। ଏମିତି ଆମର ଚାଲିଛି। ଆଉ ଭଲ ଅଛି। ହଁ।
ଦେଇଦିଅନ୍ତୁ।
ଆଉ କଣ?
ଆଉ ତ କଲେଜ ସ୍କୋୟାର ଆସିଲା ପରେ ନୂଆ ବଜାରରେ ଟିକେ ପରିବା କିଣିବାର ଥିଲା, ଆଉ ସେଠି ଇଏ ଦେଖାହେଲେ ଝିଅ, ତାଙ୍କ ଘର ବି ଜଗତସିଂହପୁର। ତ ସିଏ ମୋତେ ଚିହ୍ନିକି, ମୁଁ ତ ଚିହ୍ନି ପାରିବିନି, ମୁଁ ଦେଖିନି ନା ଜାଣିନି, ସିଏ ମୋତେ ଦେଖି। କ'ଣ କହିବ କହୁନୁ?
କଣ କହିବ, ଆଣ୍ଟି ମୁଁ ଦେଖିଲି, ଆସିଲି ଆଉ ଦେଖାକଲି, ଭଲ ଲାଗିଲା ଆଣ୍ଟି ବହୁତ।
ଯାହା।
ମିକ୍ସିଂ ଯେମିତି ଭିଡିଓରେ ଯେମିତି, ରିଅଲରେ ବି ସେମିତି।
ତ ବହୁତ ଖୁସି ଲାଗିଲା। ଏତେ ସାରା ଭଲ ପାଇବା ସମସ୍ତେ ଦଉଛନ୍ତି, ସମସ୍ତେ ତାଙ୍କୁ ଧନ୍ୟବାଦ ଦେବେ। ତ ଆମେ ଏବେ ନୂଆ ବଜାର ଛକରେ ଛିଡ଼ା ହେଇଛୁ ଆଉ ରାପିଡ଼ୋ ବୁକ୍ କରିଛୁ। ଅଟୋ କରିଥିଲେ 100 ଟଙ୍କା ନେଇଥାନ୍ତେ, ଆଉ ରାପିଡ଼ୋ 88 ଟଙ୍କା। 88 ଟଙ୍କା କେତେ? 12 ଟଙ୍କା ଆମର ସେଭ୍ ହେଲା। ତ 12 ଟଙ୍କା ସେଭ୍ ହେଲା। 12 ଟଙ୍କା କେଉଁଠି ଥାଏ? ତ ସେଥିଲାଗି ଆମେ 12 ଟଙ୍କା ସେଭ୍ କରିକି ଏବେ ରାପିଡ଼ୋ କରିଛୁ। ମା ପୁଅ ଏବେ ଯିବୁ। ଆଡ଼ୁ ଗଲେ କୃଷ୍ଣାର। ତ ମୋ ପାଇଁ ସେ ସ୍ପେଶାଲ ଜିନିଷପତ୍ର ନେଇପାରିବିନି, ତ ସେଥିଲାଗି ମୁଁ ମୋ ସାଙ୍ଗରେ ଆଇଛି। ତ ଏବେ ରାପିଡ଼ୋ ଆସିବ, ଆମେ ଯିବୁ। ନୂଆ ବଜାର ସେ ଫାଙ୍କା ଲାଗୁନି ଏ ଜାଗାଟା ଦେଖୁନୁ, ଦୋକାନ ଫୋକାନ ସବୁ ବନ୍ଦ। ଏ ସେ ଉଞ୍ଚାପଡ଼ା ଫାଷ୍ଟଫୁଡ଼ ବି ବନ୍ଦ। କ'ଣ ପାଇଁ ଆଜି ବନ୍ଦ? ତୁ କହିଦେ ଟିକେ ମା କ'ଣ କରୁଛି।
ଦେଖନ୍ତୁ, ଏବେ ମା ଏଠି ଶାଗ ତୋଳୁଛି।
ଆଜି କ'ଣ ଖିଆ ହବ କହିଦେ।
ଆଜି ପଖାଳ, ଶାଗ ଭଜା ସବୁ ଖିଆ ହବ, ସେଥିପାଇଁ ମା ଶାଗ ତୋଳୁଛି ଏବେ।
ମାଛ ଭଜା। ଖରା ପ୍ରବଳ ହଉଛି। ତ ଦେଖନ୍ତୁ, ବାପା ଆମର ଗେଣ୍ଡୁ ଫୁଲ କିଣା ହେଇକି ଆସିଥିଲା, ଠାକୁରଙ୍କୁ ଟିକେ ଦିଆ ହେଇଥିଲା। ସେଠୁ ବାଲ୍ଟି ଦିହରେ ବାପା ଯୋଉ ଗଛ ଲାଗିଥିଲା, ତା ଦେହରେ ଗେଣ୍ଡୁ ଫୁଲ ପକେଇ ଦେଇଥିଲେ। ଦେଖ, ସେ ଗଛ ହେଇକି କେମିତି ସବୁ ଫୁଲ ଫୁଟିଲାଣି। ଡେଲି ଆମର ଠାକୁର ଲଗଉଛନ୍ତି। ଏଠି ବି ଦେଖିଲେ କେମିତି ଶାଗ ହେଇଛି। ଦେଖନ୍ତୁ, ଏ ଶାଗ ସବୁ ଆଜ୍ଞା ମୁଁ ତୋଳିବି। ବସି ପଡ଼ିଲି ତ ଉଠିଲା ବେଳକୁ ଦେହ ଧଇଁ ସଇଁ ହେଇଯାଉଛି। କାହିଁ ଏମିତି ହଉଛି କି? ୱିକ୍ ଲାଗେ, ବସିକି ଉଠିଲେ ମୁଣ୍ଡ ବୁଲାଏ କାହିଁ? ତୁ ତ ଗୋଟେ ଡାକ୍ତର ଭାବୁଛୁ, ଆଉ କହିବୁ। ଆଉ ମୁଁ ପୁଣି ଗୁଡ଼ାଏ ସୁନସୁନିଆ ଶାଗ, ମଦୁରଙ୍କା ଶାଗ। ଆମ ଲଙ୍କା ଗଛ ଦେଖିଲେ, ଲଙ୍କା କେତେ ପାଚି ଗଲାଣି ଦେଖନ୍ତୁ। ଏ ଦେଖା, ଲଙ୍କା କେତେ ପାଚି ଗଲାଣି। ଉପରେ ତ ବଡ଼ ବଡ଼ ଡୁମା ଲଙ୍କା ହେଇଛି। କୁନ୍ଦୁରି ବି ଏଇଠି ଫଳୁଛି, ଏଇଠି କୁନ୍ଦୁରି ଦେଖିଲେ ତ। ଆଉ ତୁ ଏଥର ଯା, ଆଉ ଖରା ଠିଆ ମୁଁ ଆଉ କହିପାରିବିନି କିଛି। ତ ଦେଖନ୍ତୁ, ଆମର ମସଲା ଦିଆ ମାଛ ଭଜା ହେଉଛି ଆଜି ଏଇଠି। ମସଲା ଦିଆ, ମୁଁ ଟିକେ ଗ୍ୟାସଟା କମେଇ ଦିଏ। ମସଲା ଦିଆ ମାଛ ଭଜା ହେଉଛି ଆଜି। ସବୁ ପଖାଳ ଖିଆ ହେବ, ବଘରା ଭାତ। ଆଉ ବାରିରେ ଯେଉଁ ଶାଗ ତୋଳିଥିଲି, ସେଇଟା କଟା ହେଇକି ରଖା ହେଇଛି, ମା ରଖିଦେଲାଣି। ଆଉ ପିଆଜ ଫିଆଜ ଏଠି କାଟିକି ଦହି ପଖାଳ ଆଉ ଶାଗ ଭଜା। ମା, ତୁ ତ ପଖାଳ ଖାଇବୁ ନାହିଁ? ଆଉ ତତେ କାଲି ଭିଡ଼ିଓରେ ସମସ୍ତେ କହିଛନ୍ତି କେତେ ବଢିଆ ମାଉସୀ, ମାଉସୀ ବଢିଆ କହିଛନ୍ତି। ମାଉସୀକି ଏତେ ଟେକିଛନ୍ତି ଯେ ମାଉସୀକୁ ମୁଣ୍ଡରେ ରଖିଦେଲେ। ଆଉ କହୁଛନ୍ତି ତମଠାରୁ ମାଉସୀ ସୁନ୍ଦର।
ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ।
ତମଠାରୁ ମାଉସୀ ସୁନ୍ଦର ବହୁତ କହିଛନ୍ତି।
ହଁ, ମତେ ସୁନ୍ଦର କହିଦେଲେ?
ହଁ। ଆଉ ତତେ ସବୁ ପ୍ରଣାମ କରୁଛନ୍ତି ସମସ୍ତଙ୍କୁ, ତୁ ଆଶୀର୍ବାଦ ଦେଇଦେ।
ମୋ ଝିଅ ମୁଁ ଭାବେ ସବୁଠୁ ସୁନ୍ଦର, ଦେଖିଲା ବେଳକୁ ମତେ ସୁନ୍ଦର କହିଦେଲା।
ହଁ, ତ ଦେଖୁଛନ୍ତି ମେଡିସିନ ଥୁଆ ହେଇଛି। ଏଇଟା ଆମ ମୋତିର। ତ ମୋତି ମେଡିସିନ ଖାଇବ ତାର। ଏଇଟା ମେଡିସିନ ତାର। ଆମେ ଯେମିତି ଖାଉଛୁ ସେ ସେମିତି ଖାଇବ। ତ ସେ ମେଡିସିନଟା ଗୁଣ୍ଡ କରାଇ ଖାଇବାରେ ଗୋଳାଇ ତାକୁ ଘଣ୍ଟାଏ ଲାଗିବ ଏକା ଖୁଆଇବା ପାଇଁ। ତ ଆଜି ପଖାଳରେ ଦେଖନ୍ତୁ, ମୁଁ ପଖାଳରେ ଦହି ମିଶେଇ ଦେଲି ଆଗ। ନାଇଁ, ଟିକେ ଟିକେ ରଖିଦେଇଥା, ଟିକେ ଥା, ରଖ। ତ ଏବେ ଆମେ ବଘାରିବା କ'ଣ? ଏଇଟା ସୋରିଷ ତେଲ ପକଉଛି ପ୍ୟାନରେ, ବଘାରିବା। ପଖାଳ ଭାତରେ ବଘାରିବା ଦେବା। ଦେଖନ୍ତୁ, ଶୁଖି ଯାଇଛି ଗଛ, ଯୋଉ ଲଙ୍କା ଲାଗିଥିଲା ସେଇ ଲଙ୍କା ଶୁଖି ଯାଇଛି। ତ ଏବେ ଲଙ୍କା ପକେଇଦେବା, ଅଳ୍ପ ତାତିଛି। ଆଉ ତା ଦେହରେ ଏଇଠି ସୋରିଷ ପକେଇବା। ସୋରିଷ ପକେଇବା, ତା ସାଙ୍ଗରେ ଏଇଟା ଭୃସଙ୍ଗ ପତ୍ରଟା ପକେଇବା। ଏବେ ଆମେ ସେଥିରେ କିଛି ପିଆଜ ପକେଇଦେବା। ଆମେ କେବେ ବଘରାରେ ମୁଁ ପିଆଜ ପକାଏ ନାହିଁ, କିନ୍ତୁ ଏବେ ଟିକେ ପିଆଜ ପକାଉଛି। କାହିଁକି ଜାଣିଛନ୍ତି? ମୁଁ ଏବେ ଥରେ ଦେଖୁଥିଲି ମୋବାଇଲରେ, ଆମର ଏଇ ପଖାଳଟା ଚାରିଆଡ଼େ ଫେମସ୍। ଦିଲ୍ଲୀ, ବମ୍ବେ, ଆମ ସେଲିବ୍ରିଟି ମାନେ ବି କହୁଛନ୍ତି ଓଡ଼ିଶାର ପଖାଳ ଭାତ ବହୁତ ଟେଷ୍ଟ। ଯେମିତି ଆମର ଭାରତୀ ମ୍ୟାମ୍, ସେ ସବୁବେଳେ ପଖାଳ, ଆମର ଜଣେ ଓଡ଼ିଆ ଅଛନ୍ତି ତାଙ୍କ ପାଖରେ, ତ ସିଏ ପଖାଳ କରିକି ଖାଉଛନ୍ତି। ତ ମୁଁ ଦେଖିଲି ସେ ପିଆଜ ପକେଇଛନ୍ତି, ଆଉ ଯେମିତି କେତେ ଜଣ ପଖାଳ କରିକି ଖାଉଛନ୍ତି।
ତ ମୁଁ କହିଲି ମୁଁ ବି ଟିକେ ପିଆଜ ପକେଇବା ଏଥରକ। ପିଆଜ ବି ପକେଇଲେ ପଖାଳରେ ଭଲ ଲାଗିବ। ମୁଁ ଟିକେ ପିଆଜ, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ତାପରେ ଆମ୍ବ କଷିଆ ଅଦା ଡାଇରେକ୍ଟ ପଖାଳରେ ହିଁ ପଡ଼ିବ। ତ ଦେଖନ୍ତୁ, ଆମ ବଘରା ପ୍ରାୟ ହେଇଗଲାଣି। ଟିକେ ପିଆଜଟା ନା ଟିକେ ଲୁଣ ପକେଇଦେବେ, ପିଆଜଟା ଟିକେ ନରମ ହେବ ପାଇଁ। ଆଉ ପିଆଜଟା ଟିକେ କଞ୍ଚାଳିଆ ରହିବ, ପଖାଳରେ ଚୋବେଇ ଖାଇବାକୁ ବେଶୀ ବଢ଼ିଆ ଲାଗିବ। ମାନେ ସିଝିଥିବ କିନ୍ତୁ ଟିକେ କଞ୍ଚାଳିଆ ଲାଗୁଥିବ। ତ ଆମର ଏବେ ହେଇଗଲା। ଏବେ ଆମେ ଏଇ ବଘରାଟାକୁ ପଖାଳରେ ମିଶେଇବା। ରୋଷେଇ କରି ଏମିତି ଖଡ଼ ଖଡ଼ କରିଦେବ, ଖଡ଼ ଖଡ଼ କରେନି ଗୋଟେ ଖଣ୍ଡ। ତ ଏବେ ଆମେ ତାକୁ ଘାଣ୍ଟି ଦେବା, ଦେଖିବା। ଆମ ବଘରା ପଖାଳ ରେଡ଼ି ହେଇଗଲାଣି। ଦହି ବି ପଡ଼ିଯାଇଛି ଏଥିରେ, ଦେଖିଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ବାପା ମା ଆମର ଖାଇବେ ଗରମ, କାରଣ ତାଙ୍କୁ ଥଣ୍ଡା ହେଇଯିବ, ତେଣୁ ସେ ଗରମ ଖାଇବେ। ତାଙ୍କର ଡାଲି, ଶାଗ ଭଜା ଆଉ ମସଲା ଦିଆ ମାଛ ଭଜା। ଏଇଟା ହେଉଛି ଦେଖନ୍ତୁ ଆମ୍ବ କଷିଆ ଅଦା, ଆମ ବାରିରେ ଫଳିଥିଲା। ମୁଁ କେତେଥର ଭିଡ଼ିଓରେ ଦେଖେଇଛି, ମୁଁ ରୁଦ୍ରାଣୀ ପାଇଁ ବି ପଠେଇଛି। ଆଉ ଏଇଟା ହେଉଛି ଆମ୍ବ କଷିଆ ଅଦା। ଏଇଟା ବାସ୍ନା ବହୁତ ବଢ଼ିଆ ହେବ। ଆଉ ଏବେ ଟିକେ ଆମେ ଫ୍ରିଜରୁ ପାଣି ଆଣି ମିଶେଇଦେବା ତା ଦେହରେ। ବଘରା ପଖାଳ ଆମର ରେଡ଼ି ହେଇଗଲା। ଏବେ ଖାଲି କଂସାରେ ବଢ଼ା ହେଇକି ତା ଦେହରେ ଲୁଣ ଦିଆହେବ। ତ ଦେଖନ୍ତୁ, ବଘରା ପଖାଳ, ମାଛ ମସଲା ଦିଆ ଭଜା, ତା ସାଙ୍ଗରେ ବାରିର 4-5 ପ୍ରକାର ମିଶିକି ଶାଗ ଭଜା, ଆଉ ତା ସାଙ୍ଗରେ କାକୁଡ଼ି ସାଲାଡ଼। ତ ଏତିକି ଆମର ଆଜି ହେଇଛି। କ'ଣ ଆଜି କି ବାର?
ଆଜି ଫ୍ରାଇଡେ।
ତ ମୋ ସ୍ୱାମୀକି ଏତିକି ଦିଆହେଇଛି, ତାଙ୍କ ପାଣି ବୋଟଲ ବି ଦିଆହେଇଛି, ତାଙ୍କ ଭାତରେ ଲୁଣ ଫୁଣ ପଡ଼ିକି ସବୁ ଦିଆହେଇଛି। ସିଲିକି ସେ କରକୁ ଦେଖ, ସେପଟେ କୃଷ୍ଣ ଅଛି। ସିଲିକି କଂସାଟା କେଡ଼େ ବଡ଼ ଦେଖନ୍ତୁ। ଆଉ ଏଇଟା କୃଷ୍ଣର ଭାତ କୁ ଆଗ ଦିଆ ହେଇଯାଇଥିଲା, ତାପରେ 5-7 ମିନିଟ୍ ପରେ ମୁଁ ଭିଡ଼ିଓ କଲି। ଏଇଟା କୃଷ୍ଣା ତୋର ହେଲା। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଯୋଉ ପଖାଳ ଭାତକୁ। କୃଷ୍ଣ ଟିକେ ବ୍ୟାକ୍ କ୍ୟାମେରାରେ ଦେଖ, ବ୍ୟାକ୍ କ୍ୟାମେରା ମାରେ। ପିଆଜ ପଇଲା କୃଷ୍ଣା, ଭଲ ଲାଗୁନି? ମାନେ ଏଥିରେ ଆଉ କିଛି ବି ଦରକାର ନାହିଁ। ଭାତ ସାଙ୍ଗେ ସାଙ୍ଗେ ମୁଁ ମାଛ ଖାଇନି, ପାଟିରୁ ମୋର ଭାତ ପଳେଇଲା, ଏତେ ଟେଷ୍ଟ। ଆଉ ସବୁଠୁ ଭଲ ହେଲା ଏଥିରେ ଯଦି ଆଳୁ ଟିକେ ଭର୍ତ୍ତା କରିଥାନ୍ତି ସିଲିକି ବଢିଆ ହେଇଥାନ୍ତା। ସିଲିକି ବାରି ଶାଗ କେମିତି ଲାଗୁଛି ତାକୁ ଦେଖା।
ବଢିଆ ଲାଗୁଛି।
ବାରି ଶାଗରେ ବଢିଆ। ତ ଖରା ଦିନ ଯାକ ଆମର ଏମିତି ଦହି ପଖାଳ ଚାଲିବ। ଆପଣମାନେ ଆଜି କ'ଣ ଖାଇଛନ୍ତି ମୋତେ କମେଣ୍ଟ କରିବେ। କୃଷ୍ଣ ଫୋନ୍ ଧରି ଧରି ତ ବୁଲା ଆଡ଼କୁ। ତ କୃଷ୍ଣା ଫୋନ୍ ଧରି ଧରି ତା ମୁଣ୍ଡ ପୁରା ପାଗଳ ହେଇଗଲାଣି। ମାନେ ଭାତ ପାଟିରେ ଦେଲେ ଭାତ ପଳଉଛି। ଆଉ ଯେଉଁମାନେ, ମୁଁ ତ କେବେ ବଘରାରେ ପିଆଜ ପକାଇଲି, କେବଳ ଦେଖିଲି ସେଲିବ୍ରିଟି ମାନେ ପକାଉଛନ୍ତି, ତେଣୁ ମୁଁ ପକେଇଲି। ଓଡ଼ିଶାର ପଖାଳ ଭାତ ସେ କହୁଛନ୍ତି, ବହୁତ ଫେମସ୍ ଓଡ଼ିଶାର ପଖାଳ ଭାତ। ତ ବହୁତ ସେଲିବ୍ରିଟି ବି ଖାଉଛନ୍ତି। ଆମ ଓଡ଼ିଶା ନାଁ ଚାରିଆଡ଼େ ଯାଇଛି, ବହୁତ ଗର୍ବର କଥା। ସେମାନେ ପିଆଜ ପକାଇ ଦେଖି ମୁଁ ପିଆଜ ପକାଇଲି, ନହେଲେ ମୁଁ ସବୁବେଳେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ, ଆମ୍ବ କଷିଆ ଅଦା ଏଇଟା ପକାରେ। କିନ୍ତୁ ସତରେ ପିଆଜ ପକାଇଲେ ବହୁତ ଟେଷ୍ଟ ଲାଗୁଛି। ତା ସାଙ୍ଗେ ମସଲା ଦିଆ ମାଛ, କ'ଣ ଆଉ କହିବି? ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ କରି କହିବେ। କୃଷ୍ଣା, ଫୋନ୍ଟା ଟିକେ କାଟିଦିଅ। ତ ମାର୍କେଟରେ ଆପଣମାନେ ଦେଖିଲେ ବହୁତ ଜଣ ମୋତେ ଦେଖାହେଲେ, ଆହୁରି କେତେ ଜଣ ଦେଖାହେଲେ, ଯେଉଁଟାକି ମୁଁ ଭିଡ଼ିଓ ମଧ୍ୟ କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରିପାରିଲି ନାହିଁ, ତାଙ୍କର ଭିଡ଼ିଓ କରିପାରିନି। ଆଉ ବହୁତ ଜଣ ଅଛନ୍ତି ଭିଡ଼ିଓକୁ ଆସିବାକୁ ଭଲ ପାଉନାହାନ୍ତି, କିନ୍ତୁ ହୃଦୟରୁ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର କିଛି ପ୍ରୋବ୍ଲେମ୍ ଥିବାରୁ ଯେଉଁଥିଲାଗି ସେ ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁନାହାନ୍ତି। ତ ଏତିକି ଖୁସି ଲାଗିଲା ଆଉ ଆତ୍ମସନ୍ତୋଷ ଲାଗିଲା ଯେ ମାର୍କେଟକୁ ବାହାରିଲେ କିଛି ଲୋକଙ୍କର ଆଖି ମୋ ଉପରେ ରହୁଛି ଆଉ ସମସ୍ତେ ସମସ୍ତେ କହୁଛନ୍ତି, ଦେଖ ଦେଖ, କ୍ୟାନ୍ସର ଜେନି ଯାଉଛନ୍ତି। ତ ବହୁତ ଜଣ ଦୌଡ଼ିକି ଆସି କୁଣ୍ଢେଇ ପକାଉଛନ୍ତି, ଗେଲ କରି ପକାଉଛନ୍ତି, ଛୁଆମାନେ ଆସି ମୁଣ୍ଡିଆ ମାରି ପକାଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ଭଗବାନଙ୍କ ଦୟାରୁ ଏତିକି ମୋତେ ଆତ୍ମସନ୍ତୋଷ ମିଳୁଛି ଆଉ ଖୁସି ଲାଗୁଛି। ଯାହା ହଉ, ବାହାରକୁ ଆସିଲା ପରେ କେତେ ଜଣ, ଆଗରୁ କେହି ମୋତେ ଚିହ୍ନି ନଥିଲେ, ଜାଣିନଥିଲେ, ତ କେତେ ଜଣ ମୋତେ ଚିହ୍ନି ପାରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ଯେଉଁଠି ନିଜ ଲୋକମାନେ ସେତିକି ଭଲ ପାଇବା ଦବାର ହକଦାର ସେମାନେ, ସେମାନେ ଦେଇପାରିଲେ ନାହିଁ। କିନ୍ତୁ ଯେଉଁମାନେ ମୋର କେହି ନୁହଁ, କିଛି ନୁହଁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଏତେ ସାରା ଭଲ ପାଇବା, କୃଷ୍ଣାକୁ କଷ୍ଟଲି ଚକୋଲେଟ୍ ଦେଲେ, ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଲେ। ଆଉ ଗୋଟେ ଗୋଟେ ଝିଅ ମୋ ସାଙ୍ଗରେ କଥା ହେଇ ଭିଡ଼ିଓ କଲେ, ତାଙ୍କ ଫ୍ୟାମିଲିକୁ ଫୋନ୍ କରୁଛନ୍ତି ଆଉ ତାଙ୍କ ମାଆଙ୍କୁ ଦେଖାଉଛନ୍ତି, ମା ଦେଖ, କ୍ୟାନ୍ସର ଜନି ଆଣ୍ଟି ପାଖରେ ମୁଁ ଠିଆ ହେଇଛି। ତ ମୋ ନାଁଟା ପୁରା କ୍ୟାନ୍ସର ଜନି ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି ଯେଉଁ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ କହୁଛି, ଯେଉଁ ମଉସା, ତାଙ୍କ ଝିଅ, ତାଙ୍କ ନାତି ଦେଖାହେଲେ, ବହୁତ ବହୁତ ଆଫେକ୍ସନ୍। ମଉସାଙ୍କୁ ଦେଖି ମୋରି ବାପା ପରିକା ସେ ଲାଗିଲେ, ତାଙ୍କ ଫେସ୍ ବି ସେମିତି। କିନ୍ତୁ ମୋ ବାପାଙ୍କଠାରୁ ସେ ସାନ ବହୁତ, 10 ବର୍ଷ ଖଣ୍ଡେ ସାନ। ମୋ ବାପାଙ୍କୁ 75 76 ହେଲାଣି, ମଉସାଙ୍କୁ 64 ନା କେତେ, ତ ସାନ। କିନ୍ତୁ ସେମିତି ବହୁତ ତାଙ୍କର ବହୁତ ଆଫେକ୍ସନ୍, କଥାବାର୍ତ୍ତା, ଏତେ ଭଲ ପାଇବା, ବହୁତ ବଢ଼ିଆ ଲାଗିଲା। ସେ ଝିଅଟି ଯିଏ ଲ ପଢ଼ୁଛନ୍ତି, ସିଏ ବି ବହୁତ ବଢ଼ିଆ ଲାଗିଲେ ସମସ୍ତେ। ଆଉ ଯିଏ ନୂଆ ବଜାରରେ ଦେଖାହେଲେ, ଆହୁରି କେତେ ଜଣ ଯିଏକି ବହୁତ ଭଲ ପାଇବା ଦେଉଛନ୍ତି। ତ thank you so much to all of you, ଯେଉଁମାନେ ମୋତେ ଭିଡ଼ିଓ ମାଧ୍ୟମରେ ଦେଖି ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତ କାଲିକା ଭିଡ଼ିଓଟା ଆପଣମାନେ ଦେଖିଥିବେ, ସେଥିରେ ରିଲାଏନ୍ସ ଫ୍ରେଶ୍ ଆମେ ଯାଇଥିଲୁ ଆଉ ସେଠୁ ଆସିଲା ପରେ କେମିତି କ'ଣ କଲୁ କି ବାଟରେ କ'ଣ ଖାଇଲୁ, ତ ମୋର ଡେଲି ବେସିସ୍ରେ ମୁଁ କ'ଣ କରୁଛି, ତ ସେଇଟା ଆପଣଙ୍କୁ ଦେଖେଇଥିଲି। ତ ସେଇଥିରେ ଜଣେ ମୋତେ କମେଣ୍ଟ ଦେଇଥିଲେ, ତାଙ୍କ ଆଇଡ଼ିଟା ଏଇ 6 ମାସ ହେଲା ଖୋଲା ହେଇଛି ଆଉ ଆଇଡ଼ିର ନାଁ ବି କିଛି ଅଜବ ଥିଲା, XYZ something ଏମିତି ଖୋଲା ହେଇଛି। ଆଉ ସିଏ ମୋତେ କମେଣ୍ଟ ଦେଲେ ଯେ ଆମର କ'ଣ କିଛି କାମ ନାହିଁ, ଖାଲି ତମେ ଘରେ କ'ଣ ଖାଇଲ, କ'ଣ ପିନ୍ଧିଲ, କ'ଣ ଲଗେଇଲ, କୁଆଡ଼େ ଗଲ, ଏଇଗୁଡ଼ା ଦେଖିବୁ, ଆଉ ଆମର କିଛି କାମ ନାହିଁ, ଆଉ ତମକୁ ଏଇଗୁଡ଼ା ଦେଖିକି ଆମର ଫାଇଦା କ'ଣ, ଲାଭ କ'ଣ? ତ ମୁଁ ତାଙ୍କୁ ହିଁ କହିବାକୁ ଚାହୁଁଛି, ସେ ତ ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତାଙ୍କୁ ହିଁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ମୁଁ ଏକରେ ତ ମୁଁ ଆପଣଙ୍କୁ ଗୁଆ ନଡ଼ିଆ ଦେଇ ଡାକିନି ଦେଖିବାକୁ, ଯେ ମୋ ଚ୍ୟାନେଲଟାକୁ ସ୍ପେଶାଲି ଆପଣଙ୍କୁ ପର୍ସନାଲି କହିନି ଦେଖିବାକୁ ଯେ ଆପଣ ଦେଖିକି ମୋତେ ଏ କୋଶ୍ଚିନ୍ କରୁଛନ୍ତି। ଦୁଇରେ ଫାଇଦା କ'ଣ କି ଲସ୍ କ'ଣ ସେଇଟା ବି ମୁଁ ଜାଣିନି, ହେଲା କି? ତ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଗୋଟେ ହାଉସ୍ ୱାଇଫ୍, ଆଉ ତା ସହିତ ଷ୍ଟ୍ରଗଲ୍ କରୁଛି, ମୋ ଲାଇଫଟାକୁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ନିଜ ପରିବାରକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି, ନିଜ ପିଲାଙ୍କୁ କୂଳରେ ଲଗାଇବା ପାଇଁ ଚେଷ୍ଟା କରୁଛି, ନା କି ମୁଁ କିଛି ଇଲିଗାଲ କାମ କରୁଛି। ମୋର ଗୋଟେ କ୍ୟାନ୍ସର ପେସେଣ୍ଟ ତା ଲାଇଫଟାକୁ କେମିତି ସର୍ଭାଇଭ କରୁଛି, ସେ କେମିତି ତା ଲାଇଫଟା କ'ଣ କ'ଣ ଘଟୁଛି, ତ ସେଇଟାକୁ ସେ ମୁଁ ସେୟାର କରୁଛି। ଯଦି ଆପଣଙ୍କୁ ସେଇଟା ଭଲ ନ ଲାଗୁଛି, ଆପଣ ତ ଏକରେ ସବସ୍କ୍ରାଇବ୍ କରିନଥିବେ ମୁଁ ଜାଣିଛି, କେବଳ ଗୁଗୁଲ ଏ ଯେଉଁ ୟୁଟ୍ୟୁବରୁ ଚେକ୍ କରିକି ଦେଖୁଥିବେ, ସର୍ଚ୍ଚ କରିକି। କିନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ବି, ତେବେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। I am so happy, ମୋତେ କିଛି ଦରକାର ନାହିଁ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସେଟା ଆପଣଙ୍କ ପ୍ରୋବ୍ଲେମ୍, ମୋର ନୁହଁ। ଆପଣ ଦେଖିବେ କି ଦେଖିବେନି ସେଟା ଆପଣଙ୍କ ଇଚ୍ଛା, ନଟ୍ ମୋର। ମୁଁ ଆପଣଙ୍କୁ କିଛି ସ୍ପେଶାଲି କହିନି ଯେ ମୋ ଚ୍ୟାନେଲକୁ ଦେଖନ୍ତୁ କି କ'ଣ କରନ୍ତୁ। ତ ଆପଣଙ୍କୁ ଯଦି ଇଚ୍ଛା ନ ହେଉଛି, ଆପଣ ନ ଦେଖିପାରନ୍ତି। ଆପଣଙ୍କୁ ଯଦି ଇଚ୍ଛା ନ ହେଉଛି, ଆପଣ ନ ସବସ୍କ୍ରାଇବ୍, ନ ଲାଇକ୍, କିଛି ବି କରିବା ଦରକାର ନାହିଁ, କମେଣ୍ଟ ବି ଦେବା ଦରକାର ନାହିଁ ଯଦି ଆପଣଙ୍କୁ ପସନ୍ଦ ନ ହେଉଛି। ତ ଫାଲତୁଟାରେ ଆପଣ ଆପଣଙ୍କ ବିପି ହାଇ କରୁଛନ୍ତି, ମୋ ବିପି ହାଇ କରୁଛନ୍ତି। ମୋର ବିପି ହାଇ ହେଉନି। ଆପଣ ଭାବୁଛନ୍ତି ହାଇ କରିବାକୁ, କିନ୍ତୁ ମୋର ହାଇ ହେଉନି। ଏଇଥିପାଇଁ ହେଉନି, ମୁଁ ଜାଣିଛି ତମମାନଙ୍କର ମୋଟିଭ୍ କ'ଣ, ତମମାନଙ୍କର ଏମ୍ କ'ଣ। ମାନେ ମୋତେ ମୋର ଯେଉଁ ଉତ୍ସାହଟା ଅଛି, ମୁଁ ଭିଡ଼ିଓ କରିବି ଆଉ ମୋ ପରିବାରକୁ ପୋଷିବି, ଚଳେଇବି, ତ ସେଇଟାକୁ ତମେମାନେ ଡାଉନ୍ କରିବାକୁ ଚାହୁଁଛ, ଯେଉଁଟାକି ଇମ୍ପସିବଲ୍, କେବେ ବି ହେବନି। ଆଉ ବାକି ରହିଲା, ମୁଁ ଭିଡ଼ିଓରେ କାହାର ଲାଭ ହେଉଛି, କ'ଣ କ୍ଷତି ହେଉଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋର ଗୋଟେ ଲାଭ ହେଉଛି ଯେ ଆପଣମାନେ ଦେଖିଥିବାରୁ ତ ମୋର ଭ୍ୟୁଜ୍ ବଢ଼ୁଛି ଆଉ ମୋତେ 5 ପଇସା ମିଳୁ। ତ ସେଇଟାକୁ ତମେମାନେ ଡାଉନ୍ କରିବାକୁ ଚାହୁଁଛ, ଯେଉଁଟାକି ଇମ୍ପସିବଲ୍, କେବେ ବି ହେବନି। ଆଉ ବାକି ରହିଲା, ମୁଁ ଭିଡ଼ିଓରେ କାହାର ଲାଭ ହେଉଛି, କ'ଣ କ୍ଷତି ହେଉଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋର ଗୋଟେ ଲାଭ ହେଉଛି ଯେ ଆପଣମାନେ ଦେଖିଥିବାରୁ ତ ମୋର ଭ୍ୟୁଜ୍ ବଢ଼ୁଛି ଆଉ ମୋତେ 5 ପଇସା ମିଳୁଛି, ଗୋଟେ ପରିବାର ବଞ୍ଚି ପାରୁଛି, ଗୋଟେ ପିଲାମାନଙ୍କର ଏଜୁକେସନ୍ କମ୍ପ୍ଲିଟ୍ ହେଇପାରୁଛି। ତ ଆଉ କିଛି ନାହିଁ, ମୋତି ଖାଇକି ରହିଲାଣି, ଆଉ କିଛି ମୋର ଏମ୍ ନାହିଁ। କାହାର କ୍ଷତି କରିବା, କାହାର ଲାଭ କରିବା, ମୋର ସେମିତି କିଛି ଏମ୍ ନାହିଁ। ତ ବାସ୍ ଏତିକି ଥିଲା। ମୁଁ କ୍ୟାନ୍ସର ପେସେଣ୍ଟ, ଘରେ ଅଛି, ନା କି ମୁଁ ଯାଇକି କେଉଁଠି ବୁଲି ବୁଲିକା ଭିଡ଼ିଓ କରିବି, କେଉଁ ଏତେ ପଇସା ଅଛି କେଉଁ ହୋଟେଲରେ ବୁଲିବି, ହୋଟେଲରେ ଖାଇବି, କି କେଉଁଠି ଗୋଟେ ଗାଡ଼ି ବୁକ୍ କରିକି କେଉଁ କେଉଁ ଜାଗା ସବୁ ବୁଲିବାକୁ ଯିବି, ମୋର ଏତେ ପଇସା ନାହିଁ। ତ ମୁଁ ମୋ ଡେଲି ବ୍ଲଗ୍ସ ହିଁ ଦେଖେଇବି, ଯେଉଁଟା ମୋ ପକ୍ଷେ ସମ୍ଭବ। ତ ଏକରେ ମୁଁ ଏ ମତି ନାଇଁ, ବାଡ଼ି କୁଆଡ଼େ ଗଲା, ବାଡ଼ି କୁଆଡ଼େ ଗଲା? ଚାଲ। କୁକୁରକୁ ଦେଖିଛି କେମିତି ହେଉଛି।
ତ ମୋର ପଇସା ନାହିଁ ଯେ ମୁଁ ଖର୍ଚ୍ଚ କରିକି କୁଆଡ଼େ ବାହାରକୁ ଯାଇପାରିବି ଆଉ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇ ପାରିବି। ମୋର ଯେତିକି ଅଛି ଆଜ୍ଞା ଶାଗ ପଖାଳ, ମୋର ଯେତିକି ଚୁନା ମୁଁ ସେତିକିରେ ପିଠା କରିବି। ତ ମୋ ଘରେ ମୁଁ ଯାହା କରୁଛି, ଯାହା ଯେମିତି କରୁଛି, କି ମୋତେ ଡକ୍ଟର କ'ଣ କହିଲେ, କି କ୍ୟାନ୍ସର ଉପରେ କିଛି ଜଣେଇବାର ଅଛି, କି ମୁଁ କ'ଣ ଖାଇଲି କ'ଣ ନାହିଁ, କି ମୁଁ ଲାଇଫରେ କ'ଣ ଏନ୍ଜୟ କଲି, କି କିଏ ମୋତେ କ'ଣ କହିଲା, ସେଇଗୁଡ଼ାକ ମୁଁ ଆପଣଙ୍କୁ କହିପାରିବି। ତ ଯିଏ କମେଣ୍ଟ ଦେଇଥିଲେ ତାଙ୍କୁ ହିଁ କହୁଛି, ଆପଣ ଜମା ଦେଖନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଯେଉଁଠି ଆପଣଙ୍କର ଲାଭ ମିଳୁଛି ଯେଉଁ ଚ୍ୟାନେଲରେ, ସେଇଠିକି ଯାଆନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେଉଁମାନଙ୍କୁ ଭଲ ଲାଗିଥିବ। ମୁଁ କାହାକୁ ପ୍ରେସର କରୁନି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।